ଚନ୍ଦକା ଜଙ୍ଗଲରୁ ଆଠଗଡ଼ ଫେରିଲା ଗୋଟିକିଆ ଦନ୍ତା ହାତୀ ବାହୁବଳୀ। ବାଙ୍କି ଡମପଡ଼ା ବ୍ଲକ ଭଗିପୁର, ବାଁରା, ପାଥପୁର ଆଦି ଅଞ୍ଚଳରେ ଆତଙ୍କ ଖେଳାଇଥିବା ବାହୁବଳୀ ନାମକ ଏକ ଜଙ୍ଗଲୀ ଦନ୍ତା ବିଳମ୍ବିତ ରାତିରେ ଚନ୍ଦକା ଜଙ୍ଗଲରୁ ଆଠଗଡ଼ ଜଙ୍ଗଲକୁ ଚାଲିଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଗତକାଲି ସନ୍ଧ୍ୟାରେ ଚନ୍ଦକା ଜଙ୍ଗଲରୁ ଗୋଟିକିଆ ଦନ୍ତା ହାତୀଟି ଆସି ପ୍ରଥମେ ଭଗିପୁର ଗାଁ ନିକଟରେ ଉପଦ୍ରବ କରିଥିଲା। ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳାଇବା ସହିତ ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ। ଡମପଡ଼ା ବନ ବିଭାଗର ଭଗିପୁର ବନଖଣ୍ଡ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ବନ ବିଭାଗର ପ୍ରାୟ 5 ଘଣ୍ଟା ପ୍ରାଣମୂର୍ଚ୍ଛା ଉଦ୍ୟମ ପରେ ହାତୀଟି ବିଦ୍ୟାଧରପୁର ଗାଁରୁ ବାହାରି କାଠଯୋଡ଼ି ନଦୀ ପାର ହୋଇ କଟକସ୍ଥ ବାଲିବନ୍ଧ ଗାଁ ନିକଟରେ ଥିବା ମହାନଦୀ ପାର ହୋଇ ଆଠଗଡ଼ ଜଙ୍ଗଲକୁ ଚାଲିଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ରହିଛି।
ଗାଡ଼ି ଗୁଡ଼ା ଥୋଇ ଦେଇକି ପଳେଇଲା ବେ।